ଆମେ ଆଜି ଆଳୁକୁ ନେଇ ପ୍ରେସର କୁକରରେ ଗୋଟେ ବିରିୟାନୀ ବନେଇବା। ଏହା ମାତ୍ର 10-15 ମିନିଟ୍ ଭିତରେ ବନିଯିବ। ଏହାର ବାସ୍ନା ଆଉ ଟେଷ୍ଟ ପୁରା ଚିକେନ ମଟନ ବିରିୟାନୀ ପରି ଆସିବ। ଟିକିଏ ବି କମ୍ ଲାଗିବନି, ବହୁତ ଟେଷ୍ଟି ଲାଗିବ। ଆକୁ ସମସ୍ତେ ନିଶ୍ଚିତ ଭାବେ ବହୁତ ପସନ୍ଦ କରିବେ। ଆପଣମାନେ ଏଇ ବିରିୟାନୀକୁ ଦେଖିକି ଜାଣିପାରୁଥିବେ ଆର ସ୍ୱାଦ କିପରି ହେଇଥିବ। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ, ଆଦୌ ମିସ୍ କରନ୍ତୁନି। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ବିରିୟାନୀ ପାଇଁ ଏଠାରେ ମୁଁ 500 ଗ୍ରାମର ଛୋଟ ସାଇଜର ଆଳୁ ନେଇଛି। ଆଳୁର ପ୍ରଥମେ ଚୋପାକୁ ଖୋଲିଦେବା, ତାପରେ ଆକୁ ବନେଇବା। ଏଠି ଦେଖନ୍ତୁ, ମୁଁ ସବୁ ଆଳୁର ଚୋପାକୁ ବଢ଼ିଆ ଭାବରେ ଖୋଲି ଦେଇଛି, ଆକୁ ଧୋଇକି ନେଇକି ଆସିଛି। ଏଇ କଣ୍ଟା ଚାମଚରେ ଆକୁ ଏହିପରି କଣା କରିଦେବା, ଯାହାଦ୍ୱାରା ଆଳୁରେ ମସଲା ଲୁଣ ଭଲ ଭାବରେ ପଶିପାରିବ। ଏଇ ଆଳୁଟା ଆପଣମାନଙ୍କୁ ମାର୍କେଟରେ ସବୁବେଳେ ମିଳିଯିବ। ଯଦି ନ ମିଳେ ତେବେ ବଡ଼ ଆଳୁକୁ କାଟିକି ମଧ୍ୟ ବନେଇ ପାରିବେ। ଏଠି ମୁଁ ସବୁ ଆଳୁକୁ ଭଲ ଭାବରେ କଣା କରିଦେଲି। ପ୍ୟାନ୍ରେ 2 ଚାମଚ ତେଲ ନେଇଛି। ଆ ଭିତରେ ଏବେ ଆଳୁକୁ ଦେଇଦେବା। ଆଳୁକୁ ଭଲ ଭାବରେ ଭାଜିଦେବା, ଯାହାଦ୍ୱାରା ଆଳୁର କଲର୍ଟା ବହୁତ ସୁନ୍ଦର ଆସିଯିବ ଆଉ ଭଲ ଭାବରେ ସିଝିଯିବ ମଧ୍ୟ। ଆଳୁକୁ ଏଠି ଭାଜିବାର 3-4 ମିନିଟ୍ ହେଇଗଲାଣି। ଆଳୁଟା ଅଧା ଭାଜି ହେଇଗଲାଣି। ଆ ଭିତରେ ଏବେ ଲୁଣ ସ୍ୱାଦ ଅନୁସାରେ ଦେବା, ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେବା, ହଳଦୀ ଗୁଣ୍ଡ 1/4 ଚାମଚ ଦେବା। ସବୁକୁ ମିଶେଇକି ଭଲ ଭାବରେ ଆକୁ ଆଉ 2 ମିନିଟ୍ ଭାଜିବା। ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ରଖିବେ, ଆକୁ ଧୀରେ ଧୀରେ ଭାଜିବେ। ଆଳୁଟା ଏଠି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି, ଏହା ଭାଜି ମଧ୍ୟ ହେଇଗଲାଣି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଳୁକୁ ଏବେ ପ୍ଲେଟ୍କୁ ଖୋଲିଦେବା। ବିରିୟାନୀ ବନେଇବା ପାଇଁ ଏଠାରେ ମୁଁ ବିରିୟାନୀ ଚାଉଳ 400 ଗ୍ରାମ ନେଇଛି। ଏଇ ଚାଉଳ ଭିତରେ ଏବେ ପାଣିକୁ ଦେବା। ଏଠି ମୁଁ 2 ଗ୍ଲାସ୍ ପାଣି ଦେଉଛି। ଆକୁ ହାତରେ ଭଲ ଭାବରେ ଚକଟି ଚକଟି ଧୋଇଦେବା। ଆ ଭିତରେ ଥିବା ସବୁ ଷ୍ଟାର୍ଚକୁ ବାହାର କରିଦେବା। ଏଠି ଦେଖନ୍ତୁ କେତେ ଖରାପ ପାଣି ସବୁ ବାହାରୁଛି। ତେଣୁ ଏଇ ଚାଉଳକୁ ଆଉ 2-3 ଥର ଭଲକି ଧୋଇକି ନେଇକି ଆସିବା। ଏଠି ମୁଁ ଚାଉଳକୁ ଭଲକି ଧୋଇଦେଲି। ଏଠି ଦେଖନ୍ତୁ, ପତିଲାରେ ପାଣି ରଖିଥିଲି, ପାଣିଟା ଫୁଟିଗଲାଣି। ଆ ଭିତରେ ଏବେ ଚାଉଳକୁ ଦେଇଦେବା। ଆକୁ ଟିକେ ଚଟୁ ମାରିଦେବା, ଯାହାଦ୍ୱାରା ଚାଉଳଟା ତଳେ ଆଉ ଲାଗିବନି। ଏଇ ଚାଉଳ ଭିତରେ କିଛି ଗୋଟା ମସଲା ଦେବା। 2 ଖଣ୍ଡ ଡାଲଚିନି ଦେବା। ଏଠି ମୁଁ 2ଟା ଚକ୍ରି ନେଇଛି, 3ଟା ଲବଙ୍ଗ ନେଇଛି ଏବଂ 2ଟା ଗୁଜୁରାତି ନେଇଛି, ଆକୁ ଦେଇଦେବା। ଲୁଣ ହାଫ୍ ଚାମଚ ଦେବା। ସବୁକୁ ମିଶାଇ ଦେବା। ଏବେ ଆକୁ ହବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଚାଉଳଟା 50% କୁକ୍ ହେଇଗଲାଣି। ଏଇ ଚାଉଳକୁ ଏବେ ଆମେ ଗୋଟେ ଛାନିରେ ଛାଣିଦେବା। ଆକୁ ଆମେ ବେଶୀ କୁକ୍ ହେବାକୁ ଦେବାନି, କାହିଁକିନା ଆମେ ବିରିୟାନୀକୁ କୁକରରେ ବନେଇବା। ତେଣୁ ବାକି ସବୁ କୁକରରେ ସିଝିବ, ନହେଲେ ଚାଉଳଟା ବେଶୀ ସିଝିଗଲେ ବିରିୟାନୀଟା ଖରାପ ହେଇଯିବ। ଏଠି ମୁଁ ସବୁ ଚାଉଳକୁ ଛାଣିଦେଲି। ଏଠି ଦେଖନ୍ତୁ, ତେଲଟା ଗରମ ହେଇଗଲାଣି। ଆ ଭିତରେ 2ଟା ତେଜପତ୍ର ଦେବା, ଖଣ୍ଡେ ଡାଲଚିନି ଦେବା, ଗୋଟେ ଚକ୍ରି ଦେବା। ଏବେ ଆ ଭିତରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏଠି ମୁଁ 2ଟା ପିଆଜକୁ କାଟିକି ନେଇଛି। ସବୁକୁ ଭଲ ଭାବରେ ଭାଜିବା। ଏଠି ଆମେ ପିଆଜକୁ ପୁରା ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଦେଖନ୍ତୁ, ଏଠି ପିଆଜଟା କଲର୍ ଚେଞ୍ଜ ହେଇଗଲାଣି, ଭାଜି ହେଇଗଲାଣି ପିଆଜଟା ଏଠି। ଆ ଭିତରେ ଏବେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଆକୁ ଭଲ ଭାବରେ କଷିବା। ଏଠି ଆପଣମାନେ ଧ୍ୟାନ ଦେବେ, ଅଦା ଏବଂ ରସୁଣକୁ ଦେବା ପରେ ଭଲ ଭାବରେ ଆକୁ କଷିବେ। ମସଲାଟା ଯେତେ ଭଲ ଭାବରେ କଷି ହେବ, ତାର ଫ୍ଲେଭରଟା ସେତେ ଭଲ ଆସିବ। ଏଠି ମୋତେ 3-4 ମିନିଟ୍ ହେଇଗଲାଣି ମସଲାକୁ କଷିବାର। ମସଲାଟା ଦେଖନ୍ତୁ ହେଇଗଲାଣି। ଆ ଭିତରେ ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା, ଧଣିଆ ଗୁଣ୍ଡ ହାଫ୍ ଚାମଚ ଦେବା, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ହାଫ୍ ଚାମଚ ଦେବା। ସବୁକୁ ଭଲ ଭାବରେ କଷିଦେବା। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଏପର୍ଯ୍ୟନ୍ତ ଯଦି ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏଠି ମୋତେ ମସଲାଟା କଷିବାର 2-3 ମିନିଟ୍ ହେଇଗଲାଣି। ଆ ଭିତରେ ଏବେ ଅଳ୍ପ ପାଣି ଦେଇଦେବା। ଆକୁ ଭଲ ଭାବରେ ଟିକେ ମିଶାଇଦେବା। ଏହିପରି ମିଶେଇ ମିଶେଇ ଏଇ ମସଲାକୁ ଆଉ 2-3 ମିନିଟ୍ ଭଲକି କଷିବା। ଏଠି ଦେଖିପାରୁଥିବେ, ମସଲାଟା କଷି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା କମ୍ କରିଦେବା। ଏଠାରେ ମୁଁ ଫ୍ରେଶ୍ ଦହି ଗୋଟେ ଛୋଟ କଟୋରୀ ନେଇଛି, ଆ ଭିତରେ ଦେଇଦେବା। ଆକୁ ଏହିପରି କଣ୍ଟିନ୍ୟୁଅସ୍ ମିଶେଇବା। ଆପଣମାନେ ଏଠି ଜମା ବି ଛାଡ଼ିବେନି। ଯେପର୍ଯ୍ୟନ୍ତ ମସଲାଟା ଭଲ ଭାବରେ ଫୁଟିନି, ସେ ପର୍ଯ୍ୟନ୍ତ ଏହିପରି ମିଶେଇ ମିଶେଇ ଆକୁ କଷୁଥିବେ, ଯାହାଦ୍ୱାରା ଦହିଟା ଆଦୌ ଫାଟିବନି।
ଆପଣମାନେ ବିରିୟାନୀ ତ ଘରେ ଅନେକ ଥର ବନେଇଥିବେ, ହେଲେ ମୋର ଏହି ପ୍ରୋସେସରେ ଥରୁଟେ ଆଳୁକୁ ନେଇ ବିରିୟାନୀ ବନାନ୍ତୁ। ବିଶ୍ୱାସ କରିବେନି, ଚିକେନ ମଟନ ବିରିୟାନୀ ଠାରୁ ଆଦୌ ବି କମ୍ ଲାଗିବନି, ବହୁତ ଟେଷ୍ଟି ଲାଗିବ। ଏଇ ମସଲାକୁ ଏବେ ଘୋଡ଼େଇ ଦେବା। ଆକୁ ଘୋଡ଼େଇ ଘୋଡ଼େଇ ଏହିପରି 2-3 ମିନିଟ୍ ହେବାକୁ ଦେବା। ଦେଖିପାରୁଥିବେ, ମସଲାରୁ ଅଏଲ୍ ସବୁ ରିଲିଜ୍ ହେଇଗଲାଣି। ମସଲାଟା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ଆ ଭିତରେ ଏବେ ଆଳୁକୁ ଦେଇଦେବା। ଆଳୁକୁ ମସଲା ସହ ଭଲ ଭାବରେ ମିଶାଇଦେବା। ଏଇ ଆଳୁକୁ 4ରୁ 5 ମିନିଟ୍ ଢାଙ୍କିକି ଧୀରେ ଧୀରେ ହେବାକୁ ଦେବା, ଯାହାଦ୍ୱାରା ଆଳୁଟା ଭଲକି ସିଝିଯିବ ଆଉ ତା ଭିତରେ ମସଲା ଭଲ ଭାବରେ ମଧ୍ୟ ପଶିଯିବ। ଆକୁ ଭଲ ଭାବରେ ମିଶାଇଦେବା। ଏହିପରି ଯଦି ଆପଣମାନେ 4-5 ମିନିଟ୍ କଷି ଦିଅନ୍ତି ଆଳୁକୁ, ମସଲାଟା ବହୁତ ବଢ଼ିଆ ଭାବରେ ଆଳୁ ଭିତରେ ଆସିଯିବ ଆଉ ଟେଷ୍ଟଟା ମଧ୍ୟ ଆଳୁର ବହୁତ ଭଲ ଲାଗିବ। ଏଠି ମସଲା ଏବଂ ଆଳୁ ଭଲ ଭାବରେ କଷିଗଲାଣି। ଆକୁ ନେଇ ଯିବା ବିରିୟାନୀ ବନେଇବା। ଏଠାରେ ମୁଁ କୁକରରେ ବିରିୟାନୀ ବନେଇବି, ତେଣୁ ଆ ଭିତରେ ଗୋଟେ ଚାମଚ ଘିଅ ଦେଇଦେବା। ଏଠି ଘିଅଟା ମେଲ୍ଟ ନାହିଁ, ତେଣୁ ଆକୁ ସବୁଆଡ଼େ ଏହିପରି କୁକରରେ ଲଗେଇଦେବା। ଆଉ ଉପରେ ବଏଲ୍ କରି ରଖିଥିବା ଚାଉଳକୁ କିଛି ଦେଇଦେବା। ଚାଉଳକୁ ସବୁଆଡ଼େ ସମାନ କରିଦେବା। ମୁଁ ଏଠି 2ଟା ପିଆଜକୁ ଭାଜି ଦେଇଥିଲି, ଏଇ ପିଆଜକୁ ଉପରେ ଦେଇଦେବା। ଭାଜିକି ପିଆଜଟା ଦେବେ, ବହୁତ ବଢ଼ିଆ ଫ୍ଲେଭର ଆସିବ। ଧଣିଆ ପତ୍ର କିଛି ଦେଇଦେବା। ଉପରେ ବିରିୟାନୀ ମସଲା ଗୋଟେ ଚାମଚ ଦେଇଦେବା। ଆଉ ଉପରେ ଏବେ ଅଳ୍ପ ଆଉ ଭାତ ଦେଇଦେବା। ଆକୁ ସମାନ କରିଦେବା। ଏବେ ଆ ଭିତରେ ଆଳୁ ମସଲାକୁ ଅଧା ଦେଇଦେବା। ଏଇ ଆଳୁ ମସଲାକୁ ସମାନ ଭାବରେ ସବୁଆଡ଼େ ରଖିଦେବା। ଏବେ ବାକି ଅଧା ଆଳୁ ମସଲାକୁ ଦେଇଦେବା। ଆ ଭିତରେ ଏବେ ବାକି ଭାତକୁ ମଧ୍ୟ ଦେଇଦେବା। ଉପରେ ଧଣିଆ ପତ୍ର କିଛି ଦେଇଦେବା। ଉପରେ ବିରିୟାନୀ ମସଲା ଗୋଟେ ଚାମଚ ଦେଇଦେବା। ଭଜା ପିଆଜକୁ ଦେଇଦେବା। ଏଠାରେ ଦେଖନ୍ତୁ, ମୁଁ ଭାତରୁ ବାହାରିଥିବା ପେଜରୁ 4-5 ଚାମଚ ନେଇଛି। ଏଇ ପେଜ ଭିତରେ କେଉଡ଼ା ୱାଟର ଗୋଟେ ଢକ୍କନ ଦେଇଦେବା। କେଉଡ଼ା ଏସେନ୍ସ 3-4 ବୁନ୍ଦ ଦେବା। ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ଏଠି ଦେଖନ୍ତୁ, ମୁଁ ଗୋଟେ ପିଞ୍ଚ ଫୁଡ଼୍ କଲର୍ ରେଡ଼୍ର ନେଇଛି, ଏହାକୁ ଦେଇଦେବା। ଭଲ ଭାବରେ ୟାକୁ ମିଶାଇଦେବା। ଯଦି ଆପଣମାନଙ୍କୁ ପସନ୍ଦ ନାହିଁ, ତେବେ ସ୍କିପ୍ କରିଦେବେ। ଏଠି ମୁଁ ସବୁକୁ ଭଲକି ମିଶାଇଦେଲି। ଆକୁ ଏବେ ଏଇ ଭାତରେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ପିସ୍ ଜାଇ ଫଳ ନେଇଛି। ଏଇ ଜାଇ ଫଳକୁ ଆମେ କୋରିକି ଦେଇଦେବା। ଆର ବହୁତ ବଢ଼ିଆ ଫ୍ଲେଭର ଆସେ ବିରିୟାନୀରେ। ଆଉ ଉପରେ ଗୋଟେ ଚାମଚ ଘିଅ ଦେଇଦେବା। ଆକୁ ଏବେ କଭର କରିଦେବା। ମାତ୍ର ଗୋଟେ ସିଟି ଦେବା। ଏଠି ଆମର ଗୋଟେ ସିଟି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବା। ବିରିୟାନୀକୁ ଥଣ୍ଡା ହେବାକୁ ଦେବା, ତାପରେ ଖୋଲିବା। ଏଠି ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଆମର ବିରିୟାନୀଟା କେତେ ବଢ଼ିଆ ଭାବରେ ଗୋଟା ଗୋଟା ହେଇ ବନିଛି। ଆକୁ ନେଇ ଆମେ ଏବେ ସର୍ଭ କରିବା। ଆପଣମାନେ ଏଠାରେ ଦେଖିପାରୁଥିବେ, ଏହା କେତେ ଖୋଲା ଖୋଲା ହେଇ ବନିଛି। ବହୁତ ସୁନ୍ଦର ଦେଖା ତ ଯାଉଛି। ଆ ଭିତରୁ ଏତେ ବଢ଼ିଆ ବାସ୍ନା ଆସୁଛି, ମୋତେ ତ ଭୋକ ଲାଗିଲାଣି। ଆପଣମାନେ ଏଇ ଆଳୁର ବିରିୟାନୀକୁ ନିଶ୍ଚିତ ଭାବେ ଘରେ ଥରେ ବନେଇବେ ଆଉ ଖାଇବେ। ଖାଇବା ପରେ କହିବେ ଆର ଟେଷ୍ଟ କିପରି ଥିଲା। ଏଠି ଆପଣମାନଙ୍କର ଡାଉଟ୍ ଥିବ ଯେ ଆଳୁ ସିଝିଛି କି ନାହିଁ। ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ ସିଝି ଯାଇଛି। ରହିଲି, ପୁଣି ନେଇକି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ରେସିପି। ଧନ୍ୟବାଦ।